Good morning, I love you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବେଟା। କଞ୍ଚା।
ସମସ୍ତେ ଏମିତି କଲାବେଳୁ ତମେ ଏମିତି କରୁଛ।
ଆରେ, ସେ ଏଡ଼ିକିଟା ହେଇକି ସେ ମୋବାଇଲ ଧରିକି ଏମିତି କରୁଛୁ, ମୁଁ ଏମିତି ଏମିତି କରିଦେଲି ଯା।
ଇଏ ଭଗବାନ, ଏଇ ସେଠି ତରକାରୀ ବସିଛି, ପଡ଼ିଲେ କଣ ହବ ଯେ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଉ ଦେଖନ୍ତୁ, ଆମ ଘରେ ସମସ୍ତେ ଦେଖନ୍ତୁ ଗାଧା
ଗାଧା ପିଧା ହେଇକି ମୁହଁ ପୁରା ଧୂଆଁ ଧୁଇଁ କରୁଛୁ।
ଉଠେଇକି ଗାଧା ପିଧା ହେଇକି ଆମ ମମି ଆଡ଼େ ଆମକୁ ରୋଷେଇ କରୁଛନ୍ତି। ଦେଖନ୍ତୁ, ଆମ ମମି ଆଡ଼େ ଦେଶୀ ଚିକେନ କରିବାରେ ଲାଗି ଯାଇଛନ୍ତି, ଦେଖନ୍ତୁ।
ହାଇ ସାଙ୍ଗମାନେ।
ଦୀପ୍ସି ତ ୟାର ସାଡ଼େ ଖାଲି ବୁଲୁଛି। ହାଇ କଥା ଦୀପ୍ସି ମା।
ହାଇ କହିଦେ।
ଆଉ ଡାଡି ତ ୟାର ସାଡ଼େ ବୁଲୁଛନ୍ତି, ତାଙ୍କେ ଜଗିଛନ୍ତି ଦେଶୀ।
କୋଉଠି ଯାଉଛନ୍ତି?
ସମସ୍ତେ ଏମିତି କଲାବେଳୁ ତମେ ଏମିତି କରୁଛ।
ଆରେ, ସେ ଏଡ଼ିକିଟା ହେଇକି ସେ ମୋବାଇଲ ଧରିକି ଏମିତି କରୁଛୁ, ମୁଁ ଏମିତି ଏମିତି କରିଦେଲି ଯା। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମର ଭିଡ଼ିଓ ଆପଣମାନେ କୋଉଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। କାହିଁ ମାନେ ବହୁତ ଦିନ ହେଲା ଜାଣିପାରୁନି ଯେ ଆମର ଭିଡ଼ିଓଟା କୋଉଠି ପହଞ୍ଚୁଛି, ମାନେ କୋଉ କୋଉ ଜାଗାକୁ ପହଞ୍ଚୁଛି, କୋଉ କୋଉ ଡିଷ୍ଟ୍ରିକ୍ଟକୁ ପହଞ୍ଚୁଛି, ଆମେ ଜାଣିପାରୁନୁ। ଆପଣମାନେ କମେଣ୍ଟ ଦ୍ୱାରା
ମୁଁ ଜାଣିପାରୁଛି ସାଙ୍ଗମାନେ, ଆଙ୍କେ ନ ଜାଣିପାରିଲେ କଣ ହେଲା, ମୁଁ ଜାଣିପାରୁଛି ଯେ ସମସ୍ତଙ୍କ ମୋବାଇଲକୁ ପହଞ୍ଚୁଛି।
ଶୁଣନ୍ତୁ ନାହିଁ ସାଙ୍ଗମାନେ, ଆପଣମାନେ କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, କମେଣ୍ଟ ଦ୍ୱାରା ଜଣାଇବେ।
ହଁ, ଆମ ମମି
ଆମେ ତ ଆପଣମାନଙ୍କୁ ଗଜପତି ଡିଷ୍ଟ୍ରିକ୍ଟରୁ ଦେଖୁଛୁ। କାହିଁକି ମାନେ କେମିତି ଦେଖୁଛୁ ଆପଣମାନେ ଭାବୁଥିବେ। ଆପଣମାନେ ଯୋଉ ଭିଡ଼ିଓକୁ ଏମିତି ଲଗେଇକି ଦେଖୁଥାଉଛନ୍ତି, ଆମେ ବି ଆପଣମାନଙ୍କୁ ଏମିତି ଦେଖୁଛୁ।
ତ ଦେଖନ୍ତୁ, ଆମ ମମି ଆଡେ ଦେଶୀ ଚିକେନ କରିବାରେ ଲାଗି ଯାଇଛନ୍ତି ମମି।
ତ ତୋର ମମି ଦେଶୀ ଚିକେନ କରିବ ବୋଲି ପୁରା ରେଡି ହେଇକି ଆସିଛନ୍ତି।
ହଁ, ପୁରା ସୁନ୍ଦର।
ନାଇଁ, ମୁଁ ସବୁବେଳେ ଏମିତି ରୁହେ, କିନ୍ତୁ ପୁଅ ହେଲାଠୁ ଟିକେ ମୋର ଡ୍ରେସ୍ କୋଡ୍ ଚେଞ୍ଜ ହେଇଯାଇଛି। ଏବେ ଧୀରେ ଧୀରେ ଆଉଥରେ ଆଗ ପରି ହବାକୁ ଚେଷ୍ଟା କରୁଛି।
ସେମିତିକା ବଢିଆ ମମି, ତମେ ଏମିତି ଥିଲେ ବହୁତ ସୁନ୍ଦର ଦେଖାଯାଉଛ ମମି।
ଆମର ଆଜି ମା କେମିତି ଶାଢ଼ୀ ପିନ୍ଧିଛି ଦେଖନ୍ତୁ, ବଢିଆ ସୁନ୍ଦର ହେଇଛି ଏଇଟା। କେବେ ବି ପିନ୍ଧୁ ନଥିଲେ, ସବୁଦିନ ଖାଲି ନାଇଟି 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 ହଉଛି ପିନ୍ଧୁଥିଲେ। ଆଜି ଗୋଟେ ସୁନ୍ଦରଟା ପିନ୍ଧିଲେ।
ଶାଢୀ ପିନ୍ଧିଦେଲାରୁ ବଢିଆ ଦେଖା।
ଦେଖ ଦେଖ ଦେଖ।
God bless you, ମା। ସକାଳୁ ଏବେ ପାଞ୍ଚ
ଓ, ପାଞ୍ଚ ଥର ନା ଛଅ ଥର ମୁଣ୍ଡିଆ ମାରିଲାଣି। ମତେ ମାରୁଛି, ତାକୁ ମାରୁଛି, ଚାଲିଛି। ଆଜି ଚିକେନ ହେଇଛି ଯେ।
ଡାଡି, ଆମ ମମି ନେଇକି ଡାଡି ଶାଢୀ ଫାଢୀ ପିନ୍ଧିଲେ ପୁରା ପରି ଭଳିଆ ଦେଖାଯାଉଛନ୍ତି।
ମୁଁ କଣ ପାଇଁ ମୁଣ୍ଡିଆ ମାରୁଛି କହିବି ନା?
ବାପା କି ପରି not husband କି ପରି।
କଣ?
ମୁଁ କଣ କହିବି କି ତାଙ୍କୁ ମୁଣ୍ଡିଆ ମାରୁଛି କହିବି ନା, ତାଙ୍କେ ନେଇକି ମତେ ଦେଶୀ ଚିକେନ ଦେବେ ବୋଲିକି।
ଏ ମା ଗୋ ମା, କଞ୍ଚାଟା ଖାଇଦଉ ନା କଞ୍ଚାଟା।
ତ ଦେଖନ୍ତୁ, ଏବେ ଆମ ମମି ଏଇଠି ମସଲା କଷୁଛନ୍ତି ଆଉ ଏଇଠି ଚିକେନ ବି ରେଡି ହେଇକି ଅଛି। ଆଉ ଡାଡି ତ କାଖାଇ କାଖାଇ ବୁଲୁଛନ୍ତି।
ଆମ ମିଷ୍ଟି ଡିପ୍ସି ଜାଡା ବି ରେଡି ହେଇକି ଅଛନ୍ତି। ତାଙ୍କର ଏଡେ ଏଡେ ଦାନ୍ତରେ କୁରୁ କାଳ କରି ଚୁବେଇବା।
ଆଉ ତମେ ଖାଇବନି ମମି, ଆମକୁ କହିଦଉଛ ଯେ।
ଚୁଲି ଭିତରେ ପଇଯିବ ବୋଲେ ଏଇନି ସ୍ତ୍ରୀ ମିଳିବନି ଆଉ।
ଆଉ କିଏ ସ୍ତ୍ରୀ ମିଳିବ?
ଅଲଗା ଟାଇପ ତାଙ୍କର।
ହଉ, କଳାଟା ହଉ, ଧଳାଟା ହଉ।
ହଉ ଆଉ।
ଜୁରେ।
ମୁଁ ସବୁଦିନ ପାଇଁ ଇସ୍ତଫା ଦେଇକି ପଳେଇବି।
ଏ ସାଥୀ, ବାବୁ ଦେଖିଆ କଣ କରୁଛି।
ତମେ ଏକୁଟିଆ ଛାଡି ପଳେଇଛନ୍ତି କି?
ହଁ ପରା। ତ ସାଙ୍ଗମାନେ, ବାବୁ ଦେଖିବା ସେ କଣ କରୁଛି ଦେଖିବା। ଏ ମା ଗୋ ମା, ଏ ସାଥୀ, ସାଥୀ, ଆଇଲୁ।
ଦେଇଛି।
ସେ କେତେ ତଳକୁ ପଳାଇ ଦେଖେ, ତଳେ ପଡିଯିବ ନାଇଁ କି?
ଆରେ, ମୁଣ୍ଡ ଉପରେ ଦେଇଛି।
ମୁଁ ଦେଖେଇ ପାରିବି ନାହିଁ, ସେ ଲଙ୍ଗୁ ହେଇଛି ବୋଲିକି ମାନେ ପୁରା ତଳକୁ ପଳାଇଛି, କେମିତି ଛାଟି ପିଟି ହଉଛି।
ମୁଣ୍ଡ ପାଖରେ ଆହୁରି ମୁତି ଦେଇଛି କଣ?
ସେ ମୁତୁଛି ଯେ ତାର ମୁଁ ତ ତାର ମୁହଁରେ ପଡିଯାଉଛି, ମାନେ କଣ କରିବ କଣ ଜାଣିପାରୁନି କିଛି। ବାବା।
ଆଉ ଟିକେ ତଳୁ କର, ଦେଖ।
ବାବା, good morning, I love you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବେଟା। I love you ବାବା, I love you. ମତେ I love you two ଗୋଟେ କହିଦେ ବାବା, ପ୍ଲିଜ ରେ।
ଏ ଚୁଟି ଲାଗିଛି ତାର ପିଠିରେ।
କଥା କହିବା ଶିଖିଲେନି ଯୋଗ।
ପିଠିରେ ତାର ଚୁଟି ଲାଗିଛି।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୋ ପୁଅ ପୁରା ନ ଗାଧେଇଲେ କ'ଣ ହେଲା, ପୁରା ଫ୍ରେଶ୍ ଦିଶୁଛି। ମୋ ଧନ କାଇଁରେ, ତୁ ଭଲ ବାବୁ, ତୁ ମତେ ଭଲ ପାଉଛୁ ନା? ଭଲ ପାଉଛୁ ବାପା? ଦେଖନ୍ତୁ, ଆମେ ପାଞ୍ଚ ଜଣ ଯାକ, ଆଉ ଚାରି ଜଣ ନୁହଁ, ପାଞ୍ଚ ଜଣ ଯାକ ଅଛୁ। ଆର ଏତିକି ଜାଗା ଯୋଉ ହସତି ବାବା, ଲାଜରେ କି ପିଲାର ଯଦି ଲାଜ ହେଇଯିବୁ ବୋଲେ ମୁଁ କ'ଣ କରିବି କହିଲୁ? ତୁ ମୋତେ ଭଲ ପାଉଛୁ ନା? ସତ କଥା କହ, ଭଲ ପାଉଛୁ ନା?
ହସିଦେଲେ ଯାଇ ମାକୁ ଭଲ ପାଉଛି ଇଏ ହେଲା। ଆଉ ମୋ ମୁହଁକୁ ମାନେ ଟୋଟାଲ ଦେଖିବାର ନାହିଁ। ଏବେ କିଛିଟା ଦିନ ମୋତେ ଦେଖିକି ବେଶୀ ହସୁଛି, ମାନେ ଏବେ ଚିହ୍ନି ପାରିଲା ବୋଧେ ଯାହା ଲାଗୁଛି। ଆଗରେ ଖାଲି ମାଆକୁ ଆଗା।
ଫରକଟା କ'ଣ ହେଲା କହିବି ନା, ଆଗରେ ମୁଣ୍ଡରେ ଚୁଟି ନଥିଲା ତ ଚିହ୍ନି ପାରୁନଥିଲା, ଏବେ ଚୁଟି ଉଠିଲା ତ ସେ ଚିହ୍ନି ପାରୁଛି। ନା, ମୁଁ କଣ ଭୁଲ କହୁଛି ସାଙ୍ଗମାନେ?
ଅଭଦ୍ର ଭାଷା ଗାଳି
ମୁଁ ତ ସତ କଥା, ମୁଁ ଯାହା କହେ ସତ କଥା କହେ।
ବୋଲେ ତାର ମୁଣ୍ଡରେ ଚୁଟି
କାହାକୁ କଷ୍ଟ ଲାଗୁ କି ବାଧୁ, ମୋର କିଛି ଯାଏ ଆସେ ନାହିଁ। ବାକି ଯାହା ସତ ମୁଁ କହିଲି।
ସେଟା ବି ସତ କଥା ଏକା। ମୋର ମୁଣ୍ଡ ଯେତିକି ଚୁଟି ନା, ମୋର ପିଲାର ମୁଣ୍ଡରେ ଦେଖ ଗୁଚ୍ଛା ଚୁଟି ଅଛି।
ନାଇଁ ଡାଡି, ତମେ ନିକି ଲଣ୍ଡା ଯାଇଥିଲ ବୋଲିକି ଭୂତ ବୋଲି ଭାବିକି ଧରିକି ତମକୁ ମିଶୁ ନଥିଲା। ସେଥିପାଇଁ ଚୁଟି ପଡିଲା ବୋଲିକି ଏଇଟା ବୋଧେ ମୋର ଡାଡି ବୋଲିକି ମିଶୁଛି ଏବେ।
ହଁ, ସେମିତି ଏକା ହେଇଥିବ ବୋଧେ। ସେମିତି ଏକା ମୋର ଚୁଟି ଫୁଟି ସରିକି ସରିଗଲାଣି। ବାପା, ଏ ବାବା।
ତ ସାଙ୍ଗମାନେ, ସେଇଠି ମୁଁ ଯାଇକି ତରକାରୀ ବସେଇ ଦେଇକି ପଳେଇ ଆସିଲି। ଆଉ କ'ଣ ଆଣିଲ?
ମିଶି ଟିକେ ପିଇବା ଆସରେ।
ମିଶ୍ରି ପାଣି। ମୁଁ କହିଲି, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମୁଁ ସେଇଠି କଂସାରେ ଚିକେନ ରଖିକି ଆସିଥିଲି। ମୁଁ ଭାବିଲି ଚିକେନ ଧରିକି ପଳାଇଲେ ନା କ'ଣ, ଦେଖିଲା ବେଳକୁ ମିଶ୍ରି ପାଣି ଆଣିଛନ୍ତି। ଚାଲରେ ପିଲେ, ପିଇବା ମିଶିରି ପାଣି।
ଚାଲ।
ଚାଲ। ବାବୁ, ତୁ ପିଇବୁ କି ରେ? ମିଶ୍ରି ପାଣି ପିଇବୁ? କ'ଣ କରୁଛୁ?
ଧାଇଁଗଲା, କ'ଣ କରିଦେବ।
ଇଏ ଭଗବାନ, ଏଇ ସେଠି ତରକାରୀ ବସିଛି, ପଡ଼ିଲେ କ'ଣ ହବ ଯେ? ହଁ, ଆଉ ଗୋଡ଼ ହାତ ଥିବ ନା? ହେଲା ବାଇଆଣି ଧୀରେ ଆସିକି ସେ ସ୍ପାଇଡର ମ୍ୟାନ ଭଳିଆ କାମ ଇଏ, ଯୋଉଠି ହେଲେ ଚଢି ପଡୁଛି ବାଇଆଣି। ହଁ, ଧୋଇକି ନବା, ଧୋଇକି ନବା।
ପାଇପ୍ ଅନ୍ କରିନୁ।
ତ ଏଇଠି ମସଲାଟା କଷା ଚାଲିଛି ଆଉ ମୁଁ ଗଲି ଟିକେ ବାବୁକୁ ଦେଖିବା ପାଇଁ, ବସିବା ପାଇଁ। ବଢ଼ିଆ ସେ ମସଲାଟା କଷା ଚାଲିଛି। ହଁ, କ'ଣ ହେ?
ଆସ ଜଲ୍ଦି।
କ'ଣ କରୁଛ ତମେ ତାହେଲେ?
ଏ ଆଇରେ ଇଏ ଦୌଡ଼ି ଆସ।
ଧାଗା ମିଶ୍ରି, ଧାଗା।
ଧାଗା ମିଶ୍ରି। ଏ ଖାଇବାକୁ ଆଣରେ, ଭୋକ ଲାଗିଲାଣି। ବା ଯା ହଉ।
ଭୋକ ଲାଗୁଥିବ।
ଆଉ ଘଣ୍ଟା 45 ହେଇଗଲାଣି। ଏ ଭୋକ ଲାଗିବ ନାଇଁ କିରେ?
ହଉ, ଆସ।
ହେଇଗଲା ନା ସବୁ? ଭାତ ଧରିକି ପଳେଇ ଆସିଲେ ମ୍ୟାଡ଼ାମ୍। ଆଉ ଏପଟ ବାପା, ଓ ମାଇ ଗଡ୍! ଆସ ଆସ, ଆଉ ସମ୍ଭାଳିବା ପରେ ଖାଇଦେବା ଆସ। ତୁମେ କ'ଣ ହଉଛ ରେ ଦି ଭଉଣୀ? ମୁଁ ତଳେ ବସି ପଡ଼ିବା, ମୋତେ ପକା ପକି କରନା, ମୁଁ ଖାଇବି। ଏ ଭଗବାନ, ଭୋକକୁ ଆହୁରି ଉଠେଇବାକୁ ପଡୁଛି ଆହୁରି।
ହଉ ହେ, କାହିଁ ସେମିତି ହେଇଯାଉଛ?
ବାପା।
କ'ଣ?
Chicken, mutton.
ହଁ, କିଛି ତ ଖାଇବୁ ନାହିଁ ଆଉ ନାଇଁ କି? ଆଁ?
କେତେ ଦିନ ହେଲାଣି ଚିକେନ ମଟନ ନ ଖାଇଲାଣି ହଉଛି।
କେନେ ହେଇଛି ବୋଲିକି କି ହସ ଦେଖେ। ହଁ, ହେଇଗो। ହୁଁ, ପାଣି ଆଣିବାର ଜଣା ନାହିଁ ରେ ଦୁଇ ଭଉଣୀ କି। ହଁ, ଖାଇବାକୁ ବଡ଼ା ହେଇଛି।
ଚିକେନ ହେଇଥିଲା ତ ସାଧା ହେଇଥିଲା, ଆମେ ପାଣି ଧରିକି ଆସିଥାନ୍ତୁ।
ମାନେ
ଚିକେନ ହେଇଯାଇଛି ତ କିଏ ଖାଇଦେବେ ବୋଲିକା ଆମେ ଜଲ୍ଦି ପଳେଇ ଆସିଲୁ ଆଉ।
ଦେଖିଲୁ କେ ସାଥୀ।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କେତେବେଳେ ତମ ଘରକୁ ଆଇଲେ, କାଇଁ ଖାଲି ହାତରେ ଆଉନ ତ? କଣ ହେଲେ ଗୋଟେ ହଁ।
ଝିଅକୁ ପଚାର, ଝିଅକୁ ପଚାରୁନୁ। ଝିଅକୁ ପଚାର।
କୁଆଡ଼େ ଯାଇଥିଲ ମା?
ମମ୍ମି, ଆମେ ନେଇକି ସେ ବସ୍ ଗୋଟେ ଇଏଟା ଦେଲ ଯେ ଏଇଟା ବାବୁ ପାଇଁ, ଆଉ ଗୋଟେ ମଗା ହେଲା ଯେ।
କଣଟା ବାବୁ ପାଇଁ?
କୋଉ ଜିନିଷଟା ମମ୍ମି, ତାର ଖେଳନାଟା। ମତେ ତାଙ୍କେ ଦେଖୁନାହାନ୍ତି, ମଗେଇ ଦେଇଛନ୍ତି ଧୀରେ ପୁରୀ।
ଏଇଟା ଇଏ? କି ଖେଳନା ଅଛି କାଇଁ ଦେଖିବା, କାଢିଲ। ତମେ କଣ ଏ ଗୋଟେ ଉପରେ ଗୋଟେ ପିଲା ପାଇଁ ମଗେଇ ରହିଛ? ପିଲା ବଡ ହବନି ପରା, ଖାଲି ଖେଳିକି ରହିବ, ଶୋଇକି ରହିବ, ସେମିତି ଜିନିଷ ଯାକ ମଗଉଛ ତମେ।
କାଲିର ବଢିଆ କର, ଏଇଟା ବି ବଢିଆ।
ଆଁ?
ତାଠୁ ଏଇଟା ବି ବଢିଆ ତା।
କଣଟା ବଢିଆ ଆଠୁ ତାଠୁ କଣଟା ହେ?
ବା, ଏଇଟା ଖେଳନାଟା କହିଲ ନା, ତମେ ଗଲା ପରେ ଦେଖିବା। ରୁହ। ଏ ମା, ଲକି ରକି ଏଇଟା।
ହଁ, କି ହେଲା? ନାଇଁ, ବାବୁର ଖେଳନା।
ହେ, କୁକୁଡ଼ାର।
ସିଏ ବି ଜାଣିନି ହେଲା।
ବାଇଣୀ, ତମେ ତ ଏବେ ମୋବାଇଲ ଘାଣ୍ଟୁଥିଲ, ବାବୁର ଏଇଟା ପାଇଁ ଖେଳନା ବଢିଆ ହବ, ସେଇଟା ପାଇଁ ଖେଳନା ବଢିଆ ହବ ବୋଲି। ଏବେ ସାଙ୍ଗେ ସାଙ୍ଗେ ପଳାଇବ।
ହଁ।
ଆଁ ବାଇଆଣୀ।
ଲକି ପାଇଁ ଖାଇବାଟା ଅଛି।
ଏଇଟା ଗୋଟେ କଣ ନୂଆଟା ଆସିଛି?
ତାର ବିସ୍କୁଟଟା ଏଇଟା।
ହେଲ୍ଥି ଟ୍ରିଟ୍ସ। ଇଏ କଣ?
ତାର ହାଡ଼ ପିସ୍।
ଦେଖନ୍ତୁ, ଆମେ ଆମର ଲକି ମାନେ ମୋର ମାସକୁ ଯେତିକି ଖର୍ଚ୍ଚ ନାହିଁ, ଆମ ଲକିର ମାସକୁ ସେତିକି ଖର୍ଚ୍ଚ। ତାର ଖାଇବା ଗୁଡ଼ାକ ମାନେ ବିଲିଭ୍ କରିବେନି। ଆପଣମାନଙ୍କୁ ମୁଁ MRP ଦେଖେଇ ଦଉଛି। MRPଟା ଗୋଟେ ଗୋଟେ 199।
ଏଇଟା କେତେ
କେତେଟା ଆସିଛି ଏଇଟା?
ଏଇଟା କେତେ ହେଇଥିବ?
ଏଇଟା ତ ମୁଁ ଗୋଟେ ଥର ଅନଲାଇନରେ ମଗେଇଥିଲି। କେତେ ଦେଖୁନ ପ୍ରାଇସଟା, ଏତେ ମନ ନାହିଁ ମୋତେ।
2550 ଟଙ୍କା।
ଏଇଟା 2550। ଏଇଟା 200 ଟଙ୍କା ଲେଖି ଗୋଟେ ଗୋଟେ 200 ଟଙ୍କା। କେତେଟା ହେଇଛି ରେ? ପାଞ୍ଚଟା। ଦୁଇ, ତିନି, ଚାରି, ପାଞ୍ଚ। ଇଏ ହେଇଗଲା 1000।
320।
2500, 3500। ଏଇଟା କେତେ?
320।
3500, 3820।
800, 3820।
ମାନେ 4000 ବୋଲ।
4000 ଟଙ୍କା ଜିନିଷ ଆସିଛି ଆକ୍ଚୁଆଲି।
କୋଉଠୁ ମଗେଇଲା ଏଇଟା? ରାୟଗଡ଼ାରୁ?
ରାୟଗଡ଼ାରୁ। ଇଏ ଭାବିଛି ଯେ ଡାଡି ଆଉ ମୁଁ ଯେ ସେତେବେଳେ ଅର୍ଡର କରୁଥିଲି ନାହିଁ, ମୋବାଇଲ ଦେଖୁଥିଲି ନାହିଁ କି ଏଇଟା ଅର୍ଡର କରେ ସତୀ ବୋଲି ପଚାରିଲି ଯେ ସିଏ ଭାବିଛି ଯେ ସାଙ୍ଗେ ସାଙ୍ଗେ ପଳାଇଲା ବୋଲି।
ବାବୁର ଖେଳନା ବୋଲି ତ କହିଲା।
ସେ ସର୍ଦାରେ ଶୋଇବା ଲୋକ ଧାଇଁ ଆଇଛି ମୋ ସାଙ୍ଗରେ, ସତରେ ପଳାଇଲା ବୋଲି।
ଭାଇକୁ ଏତେ ଭଲ ପାଉଛୁ ତ?
ଭାଇ ଭଲ ସିନା ପାଉଛି, ଆଇଲେ ସିଏ ହେଲେ ଖେଳିବ ଯେ ଇଏ ବଡ ପିଲା ଟିକେ।
ମୁଁ ପୁରା ଛୋଟ ପିଲାଟା।
ହେଲେ ଆମେ ମାନେ ଅନଲାଇନ୍ ମଗଉଥିଲୁ, କିନ୍ତୁ ଏବେ ଅନଲାଇନ୍ ମଗେଇଲେ ଯାହା ହେଲେ 7-8 ଦିନ ପରେ ଆଉ ଆଜି ଫୋନ୍ କରାହେଲା, ଆଜି ରାୟଗଡ଼ାରୁ ପଠେଇଦେଲେ।
7-8 ଦିନ ଲାଗିଯିବ।
ତାଙ୍କ ନାଁ କ'ଣ? ସଞ୍ଜୟ ଭାଇ।
ସଞ୍ଜୟ, ଆମର ଯୋଉ ଫାଇର ଷ୍ଟେସନ ମୁହଁରେ ତାଙ୍କର ଆମର ଆକ୍ୱାରିୟମ ଇଏ ଅଛି ତାଙ୍କର।
ଏକ୍ୱାରିୟମଟା।
ଆକ୍ୱାରିୟମଟା ଅଛି।
ଏକ୍ୱାରିୟମ ପେଟ୍ ସପ୍।
ତାଙ୍କ ପାଖରେ ଏକା ଆମର ଡଗ୍ ଆସିଥିଲା। ମାନେ ତାଙ୍କ ବେଙ୍ଗଲୋରରୁ ମଗେଇଥିଲେ ସେ ଡଗ୍।
ପାଖରୁ ଏବେ ଆସିଲାଠୁ ତାର ଖାଇବା ବି ସେଠୁ ଆସୁଛି।
ଖାଇବାଟା ସେ ସବୁ କଣ୍ଟିନ୍ୟୁ ଏବେ 2 ବର୍ଷ ହେଲାଣି ତା ପାଖରୁ ଏକା ଆସୁଛି।
ହଉ, ଭଲ ହେଲା ଆଉ ପଳେଇ ଆଇଲା। ତାର ସରିନି ତ, ଆହୁରି ଅଛି ପୁରା, ଅଳ୍ପ ହବ ଅଛି।
କୋଉଟା?
ପେଡିଗ୍ରି।
ସେଇଟା ମୁଁ ବ୍ରହ୍ମପୁର ଆଣିଥିଲି। ବ୍ରହ୍ମପୁର ଏମିତି ଜାଗା ଆଣିଥିଲି, ଆଣୁଛି ଦେଖନ୍ତୁ। ଆଣିବା ଯାଉଛି।
ଏଇଟା ତ ଏବେ ଆସିଲା, କିନ୍ତୁ ବ୍ରହ୍ମପୁର କ'ଣ କ'ଣ ଆସିଥିଲା ଦେଖେଇବି ଏବେ। ଭେରାଇଟି ଭେରାଇଟି ଖାଇବା ଯାକ ତାର। ଏଇଟା ଗୋଟେ କେମିତି ରହିଛି।
ହେଇଗଲା ତାର।
ଏଇଟା ଗୋଟେ କେମିତି ରହିଛି, ଆମ୍ବସଡ଼ା ଭଳିଆ ରହିଛି, ଆମ୍ବସଡ଼ା ଖଣ୍ଡ ଭଳିଆ। ଏଇଟା ତ ମୁଁ ଅନଲାଇନ୍ ବି ମଗେଇଥିଲି ମଝିରେ ଥରେ। ଏଇଟା ନାହିଁ, ଏଇଟା।
ଏସବୁ ଅଛି ଆଉ ତାଙ୍କର।
ଏଇଟା ବି ମଗେଇଥିଲି। ଏଇଟା ତ ଗୋଟେ। ଏଇଟା ବ୍ରହ୍ମପୁର କେତେ ପଡୁଛି ରେ?
ଏ ବ୍ରହ୍ମପୁର ବି ସେତିକି ରେଟ୍।
ଆଁ?
ବ୍ରହ୍ମପୁର ବି ଅଧିକ ରେଟ୍ ନୁହେଁ।
ଆହୁରି ଆମର ଅନଲାଇନରେ ଦେଖିବାକୁ ଗଲେ 179, ମାନେ 180।
ଆମେ ବ୍ରହ୍ମପୁର ଯାଇକି ଆମେ ଦୁଇଥର ଖଣ୍ଡେ ମୁଁ ଆଣିଲି, ମାନେ ଏଇଟା 199 ନା କେତେ ଟଙ୍କା ଲାଗି ଲେଖା ହେଇଛି, ସିଏ ଟଙ୍କା 5 ଟଙ୍କା ନା 6 ଟଙ୍କା ଲାଗି କାଟୁଛି। ମୁଁ କହିଲି ଅନଲାଇନ ଭଲ ହେଲେ ମୁଁ ଏଇଟା
ସେମିତି ଦେଖିବାକୁ ଗଲେ ତ ଅନଲାଇନ ଭଲ। 19 ଟଙ୍କା କାଟୁଛି, 19 ଟଙ୍କା।
ରାୟଗଡ଼ାରୁ ଆଣିଲେ ମତେ ସେମ୍ ସିଏ ଅନଲାଇନ ରେଟ୍ରେ ହିଁ ପକଉଛି, ମତେ ଘରକୁ ଆସିକି ମିଳୁଛି। ଆଉ କାହିଁକି ମୁଁ ବ୍ରହ୍ମପୁର ଯାଇକି ଆଣିବି? ବ୍ରହ୍ମପୁର ବେଶୀ ରେଟ୍। ଆରେ ପକେଇ ଦଉଛି ରେ ବିସ୍କୁଟ।
ପକେଇଦିଅ। ଗୋଟେ ଡବା ଅଛି ଦେଖ, ଏଇଠି ଆଉ ଗୋଟେ ଡବା ତାଇରେ ଅଛି।
ତାଇରା ରହିଯିବ ବୋଧେ, ତାଇରା ରହିଯିବ।
ତାଇରେ ରହିଯିବ ଯେ ଡବାରେ କାଢିଥାଅ। ବାଇଚାନ୍ସ ପିଲା ତାକୁ ବନ୍ଦ କରିବେନି। ପିଲାମାନଙ୍କୁ କେତେବେଳେ ଦେ କହିଲେ ନାହିଁ, ତାଙ୍କୁ ବନ୍ଦ କରିପାରିବେନି। ହେଲା, ଡବାରେ କାଢି ଦେଇଥିବ, ତାଙ୍କୁ ଖାପ ଲଗେଇ ପାରିବେ।
ଦାଦା ଖାଇଦଉନତି।
ହଁ, ତାର ବିସ୍କୁଟ ବି ସେ ହାଡ଼ ସେପ୍ର ରହିଛି। ଆମ ବନ୍ ବୋଲୁଛି, ବନ୍ ଏବେ ଖାଉନି ତ ଲକି ଆଉ?
ନାଇଁ, ଯେତେବେଳେ ଦାନ୍ତ ଇଏ ହବ ସେଇ ଟାଇମରେ ଖାଇବ। ଏବେ ତ ବଡ଼ ହେଲାଣି ଅଛି।
ହଉ, ରହିଲି ହେଲେ।
Good bye.